ସଡ଼କ ଦୁର୍ଘଟଣାର ଶିକାର ହେଲେ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତ। କାଶିପୁର ଯାଉଥିବା ବେଳେ ତାଙ୍କ ଗାଡ଼ି ରାସ୍ତାର ଡିଭାଇଡରରେ ପିଟି ହୋଇଛି। ଦୁର୍ଘଟଣାରେ ହରିଶଙ୍କ ଛାତିରେ ଆଘାତ ଲାଗିଛି। ଦୁର୍ଘଟଣା ପରେ ଗାଡ଼ିଟି ଭାଙ୍ଗି ଚୁରମାର ହୋଇଯାଇଛି। ଦୁର୍ଘଟଣାର ଖବର ପାଇବା କ୍ଷଣି ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ହରିଶଙ୍କୁ ହସ୍ପିଟାଲ ପଠାଇବା ସହ ଘଟଣାର ଯାଞ୍ଚ କରୁଛି। ପ୍ରଥମେ ହରିଶଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ତାଙ୍କୁ ଅନ୍ୟ ହସ୍ପିଟାଲକୁ ପଠାଯାଇଥିଲା। ହରିଶ ନିଜର ପିଏସ୍ଓ ଓ ଅନ୍ୟ ସହଯୋଗୀଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀ କରିବାକୁ କାଶିପୁର ଯାଉଥିଲେ। କିନ୍ତୁ ଗାଡ଼ିଟି ଡିଭାଇଡରରେ ପିଟି ହୋଇଯିବା କାରଣରୁ ହରିଶଙ୍କ ଛାତି ସହ ମୁଣ୍ଡ ଓ ହାତରେ ମଧ୍ୟ ଆଘାତ ଲାଗିଛି। ତେବେ ହରିଶଙ୍କ ଡ୍ରାଇଭର ଓ ପିଏସ୍ଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉଭୟ ଗାଡ଼ିରେ ଥିଲେ ମଧ୍ୟ ସେମାନଙ୍କୁ ସେତେଟା ଆଘାତ ଲାଗିନି। ଏହି ଦୁର୍ଘଟଣା ରାତି ପାଖାପାଖି 1 ସମୟରେ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।